ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଦାଦାଙ୍କୁ ନମସ୍କାର। କଳାହାଣ୍ଡି ଡ୍ରାଇଭର ମହାସଂଘ ତରଫରୁ ଆଉ ଆଜି କଳାହାଣ୍ଡି ଡ୍ରାଇଭର ମହାସଂଘ 13ଟା ବ୍ଲକ, 3ଟା NAC, ଗୋଟେ ମ୍ୟୁନିସିପାଲିଟି ତରଫରୁ କଳାହାଣ୍ଡି ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ହେଇଥିଲା, ଯାହାକି କଳାହାଣ୍ଡି ଜିଲ୍ଲାର କିଛି ପଦପଦବୀ ବାକି ରହିଯାଇଥିଲା। ଆଜି ସମ୍ପୂର୍ଣ୍ଣ ରୂପେ ଆମେ କଳାହାଣ୍ଡି ଜିଲ୍ଲା କମିଟି ପାଇଛୁ। ଆଉ କଳାହାଣ୍ଡି ଜିଲ୍ଲା ସଭାପତି ମହୋଦୟ କାର୍ତ୍ତିକ ଦାଦା ଏ ବିଷୟରେ କିଛି କହିବେ।
ଜୟ ଜଗନ୍ନାଥ, ନମସ୍କାର। କଳାହାଣ୍ଡି ଜିଲ୍ଲା 13ଟା ବ୍ଲକ, 310ଟା ପଞ୍ଚାୟତ ସମସ୍ତ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଯେନ୍ କାର୍ଯ୍ୟକାରିଣୀ ବୈଠକ ଥିଲା 10 ତାରିଖ ରବିବାର, କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ମା ତାରିଣୀ ପୀଠରେ ସୁନ୍ଦର ଭାବରେ 13ଟା ବ୍ଲକର ଭାଇମାନେ ଆସି ବହୁତ ସୁନ୍ଦର ଭାବରେ ଆମର ଜିଲ୍ଲା କମିଟି ଗଠନ କରବାର ଥିଲା। ଦୁଇଟା ପଦ ବାକି ଥିଲା, ସେ ଦୁଇଟା ପଦ ବି ପରିପୂର୍ଣ୍ଣ ହେଲା। ଆଉ ରାଜ୍ୟ ଯାହା କିଛି ନିର୍ଦ୍ଦେଶ ଆସୁଛି, ନିଶ୍ଚିତ ଭାବରେ ଆମ 13ଟା ବ୍ଲକର ଭାଇମାନେ ତାକୁ କାର୍ଯ୍ୟ କରୁଛନ୍। ଜିଲ୍ଲା କମିଟି, ଜିଲ୍ଲା ସମ୍ପାଦକ ଭଲ ଭାଇ, ଜିଲ୍ଲା କୋଷାଧ୍ୟକ୍ଷ ଦାସ ଭାଇ ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ କରିଚାଲିଛନ୍। ଆପଣମାନେ ଦେଖୁଥିବେ, ଏଇ ବୈଠକରେ ମଧ୍ୟ ଉପସ୍ଥିତ ଅଛନ୍, ସାମିଲ ଅଛନ୍। ଆଉ ରାଜ୍ୟରୁ ଯାହା ନିର୍ଦ୍ଦେଶ ଆସୁଛି ତାକୁ 13ଟା ବ୍ଲକ ସୁଚାରୁ ରୂପେ ତୁଲେଇ ଦେଉଛନ୍, ସାହାଯ୍ୟ ସହଯୋଗ ହଉ, ଯେକୌଣସି କାର୍ଯ୍ୟ ହଉ। ତେଣୁକରି ମୁଇଁ ଆଜି ଗର୍ବ ଆଉ ଗୌରବ ମୋର କଳାହାଣ୍ଡି ଜିଲ୍ଲା 13ଟା ବ୍ଲକ ସହିତ। ଆଉ ମୁଁ ବହୁତ ବହୁତ ଧନ୍ୟବାଦ ଦେମି। ଆଉ ସମସ୍ତ କଳାହାଣ୍ଡି ଜିଲ୍ଲା ଡ୍ରାଇଭର ମହାସଂଘ, 30ଟା ଜିଲ୍ଲା ଡ୍ରାଇଭର ମହାସଂଘ, 314ଟା ଡ୍ରାଇଭର ମହାସଂଘ ବ୍ଲକର ସମସ୍ତ ବଡ଼ ଭାଇମାନଙ୍କୁ ମୋର ଉଜ୍ଜଳ ଭବିଷ୍ୟତ କାମନା କରି ନିଜର ବାଣୀକୁ ବିଳମ୍ବ କରୁଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। କଳାହାଣ୍ଡି ଜିଲ୍ଲା ସମ୍ପାଦକ ମହୋଦୟ ବଳ ଦାଦା କିଛି କହିବେ ଏ କାର୍ଯ୍ୟକାରିଣୀ ବୈଠକକୁ ନେଇକରି।
ପଙ୍କଜ ଆସ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘର ସମସ୍ତ ଜଡ଼ିତ ଭାଇମାନଙ୍କୁ ନମସ୍କାର। ଆଉ ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା, ବହୁତ ସୁନ୍ଦରତା ହିସାବରେ ସମସ୍ତ ବ୍ଲକର ଭାଇମାନେ ଆସିଥିଲେ। ଆଉ ଧନ୍ୟବାଦ ସମସ୍ତ ଭାଇମାନଙ୍କୁ ଉପସ୍ଥିତ ଥିବାରୁ। ଆଉ ଯାହା ତ ଆମର ଜିଲ୍ଲା ସଭାପତି କହିଦେଇଛନ୍। ନମସ୍କାର।
ଜୟ ଜଗନ୍ନାଥ। ଆଉ ଆମ କଳାହାଣ୍ଡି ଜିଲ୍ଲାର କୋଷାଧ୍ୟକ୍ଷ ମଧ୍ୟ କିଛି ବାର୍ତ୍ତା ଦେବେ ଏ ବୈଠକ ବିଷୟରେ।
ନମସ୍କାର, ଜୟ ଜଗନ୍ନାଥ। ଆଉ ବହୁତ ଖୁସି ଲାଗଲା ଯେ ଆଜି 29ଟା ଜିଲ୍ଲା ଭଳି ଆଜି କଳାହାଣ୍ଡି ବି ଜିଲ୍ଲା ଆମେ ପରିପୂର୍ଣ୍ଣ ହେଇସାରିଛୁ ଆଉ ସମସ୍ତ ପଦବୀ ପାଇସାରିଛୁ। କିନ୍ତୁ ଆଗାମୀ ଦିନରେ ଏ ଭିଡ଼ିଓ ମାଧ୍ୟମରେ ପାଖ ପଡ଼ୋଶୀ ଜିଲ୍ଲା ଆଉ ସମସ୍ତ ଜିଲ୍ଲାକୁ ଗୋଟେ ଅନୁରୋଧ ଯେ ଆପଣମାନେ କେସିଙ୍ଗା ଆସନ୍ତା ନଭେମ୍ବର 17 ତାରିଖ ରବିବାର ଦିନ ସକାଳ 8 ଘଣ୍ଟା ସମୟରେ ରାଜ୍ୟର 9 ଭାଇ ଆସୁଛନ୍, 13ଟା ବ୍ଲକର ଭାଇମାନେ ଆସୁଛନ୍।
ସକାଳ 8 ଘଣ୍ଟା।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ଏ ଉଦଯାପନୀ ସମାରୋହଟା ଆରମ୍ଭ କରାହେଇଛେ। ତ ଆପଣମାନକେ ଅନୁରୋଧ ରହିଲା, 30ଟା ଜିଲ୍ଲାର ସମସ୍ତ ପଦପଦବୀ ଭାଇ ତଥା ସମସ୍ତ ଡ୍ରାଇଭର ଭାଇମାନଙ୍କୁ, ଯେଉଁ ଭାଇମାନେ ଆସିପାରୁଛନ୍, ସମସ୍ତଙ୍କୁ ଯେତେରୁ ଯେତେ ଅଧିକ ଆସିବେ, ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ ନିମନ୍ତ୍ରଣ ରହିଲା, ଆପଣମାନେ ଆସିକରି କେସିଙ୍ଗା ଡ୍ରାଇଭର ମହାସଂଘରେ ଯୋଗଦାନ କରିବେ।
ଯେତେରୁ ଯେତେ ଅଧିକରୁ ଅଧିକା।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ କଳାହାଣ୍ଡି ଜିଲ୍ଲାର ଉପସଭାପତି ମହୋଦୟ ଈଶ୍ୱର ଚନ୍ଦ୍ର ସିଂ ଆଜ୍ଞା କିଛି ମତାମତ ଦେବେ କଳାହାଣ୍ଡି ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ବିଷୟରେ।
ଜୟ ଜଗନ୍ନାଥ। ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। 30 ଜିଲ୍ଲା 314 ବ୍ଲକର ଭାଇମାନଙ୍କୁ ମଧ୍ୟ ନମସ୍କାର। ଯାହା ବି ଖୁସି କଥା, କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ସମର୍ଥନରେ ସମସ୍ତଙ୍କ ସହମତି କ୍ରମେ ଆଜି ମୋତେ ଗୋଟେ ପାହାଚ ଚଢ଼ବାକେ ସୁଯୋଗ ମିଳିଲା। ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ କରବାର୍ ଲାଗି ବର୍ତ୍ତମାନ ମୁଇଁ ବହୁତ ଚେଷ୍ଟା କର୍ମି। ଆଉ ସମସ୍ତେ ପ୍ରତ୍ୟେକ ପଦବୀ ପ୍ରତି ଟିକେ ସମ୍ମାନ ଦେବେ, ଯେହେତୁ ଆମେ କିଛି କର୍ମୁ, ଆମକେ କିଛି ଶିଖାବେ। ଆଉ ମୁଇଁ କଳାହାଣ୍ଡି ଜିଲ୍ଲାର 13 ଗୋଟି ବ୍ଲକର ସମସ୍ତ ଭାଇମାନଙ୍କୁ ବିନମ୍ର ଅନୁରୋଧ, ହାତ ଯୋଡ଼ି ଅନୁରୋଧ କି ଆସନ୍ତା ନଭେମ୍ବର 17 ତାରିଖ ଦିନ ଆମର କେସିଙ୍ଗା ଡ୍ରାଇଭର ମହାସଂଘର ବ୍ଲକ ମିଟିଂ ଏବଂ ବନ୍ଧୁ ମିଳନ କାର୍ଯ୍ୟକ୍ରମ ରଖାଯାଇଛେ।
ଜୟ ଜଗନ୍ନାଥ।
ତେଣୁକରି ସମସ୍ତ 12 ଗୋଟି ବ୍ଲକର ଭାଇମାନଙ୍କୁ ବିନମ୍ର ଅନୁରୋଧ କି ସକାଳର 8 ଘଣ୍ଟା ସମୟରେ ପହଞ୍ଚିକରି ମହାରେଲିରେ ସାମିଲ ହେବେ ଏବଂ ସମସ୍ତ ଭାଇମାନଙ୍କୁ ଉତ୍ସାହିତ କରିବେ ବୋଲିକି ମୋର ଆଶା ବିଶ୍ୱାସ। ମୁଇଁ ଆପଣମାନଙ୍କର କେସିଙ୍ଗା ବ୍ଲକ ସଭାପତି ଏବଂ ଜିଲ୍ଲା ଉପସଭାପତି ଈଶ୍ୱର ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନର୍ଲା ବ୍ଲକ ସଭାପତି ବିମଲ ପ୍ରଧାନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।